ଜାପାନ ସମୁଦ୍ରରେ ଯେଉଁ କରୋନା ପ୍ରଭାବିତ ଜାହାଜ ଯେ ଅଟକିକି ରହିଛି, ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ କଥା ଏଥିରେ ଜଣେ ଓଡ଼ିଆ ଫସି ରହିଛନ୍ତି।
ନିହାତି।
ଏବଂ ଚୀନ ସମେତ ସାରା ବିଶ୍ୱ ବର୍ତ୍ତମାନ କରୋନାକୁ ନେଇକି, ଏଇ ଯେଉଁ ମାରାତ୍ମକ ରୋଗକୁ ନେଇକି ଖୁବ୍ ଚିନ୍ତାରେ। ଏତିକି ବେଳେ ଯେତେବେଳେ ଓଡ଼ିଆ ଜଣେ ପ୍ରଭାବିତ ହେଉଛନ୍ତି, କ୍ରୁଜ୍ ଭିତରେ ଫସି ରହିଛନ୍ତି, ସେତେବେଳେ ନିଶ୍ଚିତ ସ୍ୱାଭାବିକ ଭାବରେ ଚିନ୍ତା ଆସୁଛି। ଏବଂ ଯେତେବେଳେ ଉଦ୍ବେଗ ବଢ଼ୁଛି, ମୁଣ୍ଡ ବିନ୍ଧା ମଧ୍ୟ ସାରା ଦେଶ ପାଇଁ କରୋନାକୁ ନେଇକି ହେଉଛି। ୟୋକୋହାମା ଉପକୂଳରେ ଜାପାନର ଯଦି କୁହାଯାଇପାରିବ, ସେଠି ଗୋଟେ ବିଳାସପୂର୍ଣ୍ଣ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ଏଟା ଗୋଟେ, ୟା ଭିତରେ ଫସିକି ରହିଛନ୍ତି ବ୍ରହ୍ମପୁରର ଶିବାଶିଷ ନାୟକ। ପୁରୁଣା ବ୍ରହ୍ମପୁରର ପନ୍ଦରାସାହି ବାସିନ୍ଦା ହେଉଛନ୍ତି ଶିବାଶିଷ। ଇଏ ଗୁରୁଗ୍ରାମ ସ୍ଥିତ ଗୋଟେ କମ୍ପାନୀରେ କାମ କରୁଥିଲେ। ଏ କମ୍ପାନୀ ପକ୍ଷରୁ ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ରେ କର୍ମଚାରୀ ଭାବେ କାମ କରୁଥିଲେ ଶିବାଶିଷ। ଏବଂ ସେ ଜାହାଜରେ ଥିବା 3711 ଲୋକଙ୍କ ଭିତରୁ 454 ଜଣ କରୋନା ଆକ୍ରାନ୍ତ ଥିବା ଚିହ୍ନଟ ହେଇସାରିଲେଣି। ଏଣେ ଜାହାଜରୁ କାହାରିକୁ ଛଡ଼ାଯାଉନି। ଏ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା, ଏବଂ ଏଥିରେ ଭାରତ ସମେତ ବିଭିନ୍ନ ଦେଶର ନାଗରିକ ଫସି ରହିଛନ୍ତି।